ସମସ୍ତେ ଖରାପ ହେବେ। ଯେ ଯାହା ହଉ, ସେ ଏତେ ପ୍ରେମ ଅଛନ୍ତି ଯେ ବୋଧେ ଏ ନିଆଳି ଛେନା ହେଲେ ବୋଧେ ଆଉ ରହିପାରିବେନି। ଟିକେ ଡ୍ୟାନ୍ସ।
कसम भैरों की, एक बाप की औलाद हूँ, यहीं रुका रहूंगा तेरे लिए।
ଗୋଟେ ଗୋଟେ ମିନିଟ୍ ଭିତରେ ବକ୍ତବ୍ୟ ଶେଷ। ଆମେ ମୁଖ୍ୟ ଅତିଥିଙ୍କୁ ଦୁଇ ପଦ କଥା ଶୁଣିବା, ତାପରେ ଆମ ରଙ୍ଗାରଙ୍ଗୀ ବାଣର କାର୍ଯ୍ୟକ୍ରମ ଅଛି, ଆପଣମାନେ ମନ ଭରି ଉପଭୋଗ କରିବେ। ସଭ୍ୟ ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ଦାସ ମହୋଦୟ ବାବୁ।
ଧନ୍ୟବାଦ ସୂଚନା। ଶନୀଶ୍ୱର ମା, ଶନୀଶ୍ୱର ତଥା ଯାହାଙ୍କର ଏ ଘର ଆମର।
ଭାଇ କହୁଥିଲା ମତେ ଟେକିଦେଲା। ମୁଁ ନାଇଁ ଭାଇ, ପ୍ରକୃତରେ ଯଦି ଏ ଓଡ଼ିଶାରେ ଓପନ ଷ୍ଟେଜ, ଯୋଉ ଷ୍ଟେଜ ଆପଣମାନେ ଦେଖୁଛନ୍ତି, ଏ ଷ୍ଟେଜର ପରିକଳ୍ପନା କିଏ କରିଥିଲେ? ସିଏ ହେଉଛନ୍ତି ମାନ୍ୟବର ବିଧାୟକ ଚନ୍ଦ୍ରଶେଖର ବେହେରା ମହୋଦୟ। ଏବଂ ସେଇଟା ହୋଇଥିଲା ଉତ୍କଳ ଦିବସରେ। ଆମର ମନେ ଅଛି, ଆଜି ଆମେ ଦୁଃଖର ସହ କହୁଛୁ ଯେ ଯୋଉ ଉତ୍କଳ ଦିବସ।
ଆମର ପ୍ରଶାସନିକ ଅଧିକାରୀ ପୁଲିସ ମ୍ୟାଡାମ ଟିକେ।
ସେଇଟା ମାନେ ଇଏ ପୁରା ମିକ୍ସ କରି ବୁଝଉଛନ୍ତି।
ଆରମ୍ଭ କରିଛନ୍ତି ଏବଂ ତାପରେ ହେମନ୍ତ ବାବୁ, ସେ ମଧ୍ୟ ପ୍ରସ୍ତୁତ ରୁହନ୍ତୁ। ହେମନ୍ତ ବାବୁ।
ଜୟ ଶ୍ରୀ ଜୟ ଦଶରଥ। ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ। ଶେଷ ରାବଣ ପୋଡି ଯୋଉଠି ଅସତ୍ୟ ଉପରେ ସତ୍ୟର
ଉପସ୍ଥିତ ଅଛନ୍ତି। ସେଇ କାର୍ଯ୍ୟକ୍ରମକୁ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଆମେ ସମସ୍ତେ ଆଜିର ଏହି କାର୍ଯ୍ୟକ୍ରମକୁ ଉପଭୋଗ କରୁଛେ। ଶେଷ ପର୍ଯ୍ୟାୟ ପରେ ଏବେ ଶେଷ ପର୍ଯ୍ୟାୟ ହେବାକୁ ଯାଉଛି। ଉତ୍ସାହର ସବୁ ଯେଉଁ କାର୍ଯ୍ୟକ୍ରମକୁ ଆଜି ଅପେକ୍ଷା କରିଥିଲେ, ତାର ଶେଷ ପର୍ଯ୍ୟାୟ ବର୍ତ୍ତମାନ। ସେଥିପାଇଁ ଆପଣ ପ୍ରସ୍ତୁତ ରୁହନ୍ତୁ। ଆମେ ବିଧାୟକଙ୍କୁ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ଯେଉଁ ରାବଣ ପୋଡି କାର୍ଯ୍ୟକ୍ରମ ହୋଇଛି, ଆମେ ମାନ୍ୟବର ବିଧାୟକଙ୍କୁ ଏବଂ ସରପଞ୍ଚ ମହୋଦୟଙ୍କୁ ଅନୁରୋଧ କରିବୁ।
ସେ ମାନ୍ୟବର ବିଧାୟକଙ୍କୁ ପାଛୋଟି ନିଅନ୍ତୁ। ଶେଷ ପର୍ଯ୍ୟାୟରେ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ରାବଣ ପୋଡ଼ିର ଶେଷ ପର୍ଯ୍ୟାୟ। ବର୍ତ୍ତମାନ ଆପଣମାନଙ୍କର ପ୍ରିୟ ବିଧାୟକ, ଆମ ସମସ୍ତଙ୍କର ମୁରବୀ, ବର୍ତ୍ତମାନ ଚନ୍ଦ୍ରଶେଖର ବେହେରା, ଯିଏକି ରାବଣ ପୋଡ଼ିର ଶେଷ ପର୍ଯ୍ୟାୟକୁ ଅଗ୍ନି ସଂଯୋଗ କରୁଛନ୍ତି। ଆପଣମାନେ ସମସ୍ତେ ତାଳି ଦେଇ ଉତ୍ସାହ କରିବା ଦରକାର। ସମସ୍ତେ, ଆମେ ସମସ୍ତେ ବର୍ତ୍ତମାନ ଏ କାର୍ଯ୍ୟକ୍ରମକୁ ସୁନ୍ଦର ଭାବେ ଦେଖିବା ସହିତ ଦେଖନ୍ତୁ। ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଶେଷ ପର୍ଯ୍ୟାୟର କାର୍ଯ୍ୟକ୍ରମ। ଆପଣମାନେ ଆପଣମାନଙ୍କର ପ୍ରିୟ, ଆମର ସମସ୍ତଙ୍କର ଅତି ଆପଣାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ବେହେରା ଅଗ୍ନି ସଂଯୋଗ କଲା ପରେ ବର୍ତ୍ତମାନ ରାବଣ ପୋଡ଼ିର ଶେଷ ପର୍ଯ୍ୟାୟ।
ସେଠି କଣ ଗୋଟେ ଫୁଟି ଫୁଟିକି।
ସମସ୍ତଙ୍କୁ ଅନୁରୋଧ କରିବେ, ଦୂରେଇକି ରୁହନ୍ତୁ, ସମସ୍ତେ ଦୂରେଇକି ରୁହନ୍ତୁ।
ପୁରା ହୁଇସିଲ ମାରି ରୋମାଣ୍ଟିକ ପାଗଟା ହେଇଛି।
କର୍ମକର୍ତ୍ତା ଏବଂ ସଦସ୍ୟ କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜିର ଯେଉଁ କାର୍ଯ୍ୟକ୍ରମକୁ ସୁନ୍ଦର ଏବଂ ସଫଳ ଭାବରେ ରୂପାୟନ କରିଛନ୍ତି, ସମସ୍ତଙ୍କୁ ଏ ଅଞ୍ଚଳ ତରଫରୁ ଅନେକ ଅନେକ ଧନ୍ୟବାଦ।
ବାଲାଇଟି
ଶାଶ୍ୱତ ଯେ ରହିବ ରହିଛି, ଧୀରେ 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 ତତେ।